ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା କାକୁଡ଼ି ତରକାରୀ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ନେଇଛି କାକୁଡ଼ି, କଖାରୁ ଏବଂ ଆଳୁ। ଏହାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ କଖାରୁ, କାକୁଡ଼ି ଏବଂ ଆଳୁକୁ କାଟିଦେବା ଗୋଟେ ସାଇଜ୍ରେ। ଏହାପରେ ମୁଁ ନେଇଛି ସୋରିଷ, ଶୁଖାଲଙ୍କା ଏବଂ ରସୁଣ। ଏବେ ସୋରିଷ, ରସୁଣ ଏବଂ ଶୁଖାଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ପକାଇବା। ତେଲ ଗରମ ହେଲା ପରେ ଏଥିରେ ଅଳ୍ପ ସୋରିଷ ଦେବା। ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟିଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବେସାରକୁ ଦେବା। ଏହାପରେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଏହାକୁ ଆମେ ଏମିତି ଟିକେ ଭାଜିଦେବା। ବେସାରକୁ ଆମେ ବେଶୀ ସମୟ ପାଇଁ ଭାଜିବାନି, ବେଶୀ ସମୟ ଭାଜିଲେ ଏହା ପିତା ହୋଇଯିବ। ଏବେ ଆମେ ଏଥିରେ କାଟିକି ରଖିଥିବା କାକୁଡ଼ି, କଖାରୁ ଏବଂ ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏହାକୁ ଘୋଡ଼ଣୀରେ ଘୋଡ଼େଇ ଦେବା। ପରିବା ଗୁଡ଼ାକ ଭଲ ଭାବରେ ସିଝିଯିବା ଯାଏ ଆମେ ଏହାକୁ ଏମିତି ମଝିରେ ମଝିରେ ଟିକେ ଘୋଡ଼େଇ ଦେଉଥିବା ଏବଂ ମଝିରେ ମଝିରେ ଦେଖୁଥିବା ଆଉ ଏହାକୁ ଓଲଟ ପାଲଟ କରିଦେଉଥିବା। ଏବେ ଏଇଟା ଭଲ ଭାବରେ ସିଝିଗଲାଣି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ରଖିଛି। ଏବେ ଏଥିରେ ଟମାଟରକୁ ଦେବା, ଭଲ ଭାବରେ ମିଶାଇ ଦେବା। ଟମାଟର ସଫ୍ଟ ହୋଇଯିବା ଯାଏ ଆମେ ଏହାକୁ ଏମିତି କଢ଼େଇରେ ରଖିଥିବା। ଏବେ ଟମାଟର ମଧ୍ୟ ଭଲ ଭାବରେ ସଫ୍ଟ ହୋଇଯାଇଛି। ଆମ ତରକାରୀ ମଧ୍ୟ ଏବେ ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମ କାକୁଡ଼ି ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।